ମୁଁ ଏକୁଟିଆ ଘରେ ଥିଲାବେଳେ ମୋ ଘରର ଓନର ମୋ ସହିତ ଖରାପ ବ୍ୟବହାର ଦେଖେଇଛି। ଆପଣମାନେ ଯଦି ଚାହିଁବେ, ସେ ଝିଅଟାକୁ କଥାକୁ ସତକୁ ସାମ୍ନାକୁ ଆଣିପାରିବେ ଯେ ତା ଭାଇଟା ବି ବହୁତ କାନ୍ଦୁଥିଲା, ମୋ ଭଉଣୀ ହାତରେ ଏମିତି, ତୋର ମା ଭଉଣୀ, ସେଥିପାଇଁ ସେମାନେ ପୋଲିସ ଗାଡ଼ିକି ଧସ୍ତାଧସ୍ତି ତ ବାହାରକୁ ବାହାର କର ବୋଲି କହୁଥିଲେ।
ଘରେ କେହି ନଥିବାର ସୁଯୋଗ ନେଇ ମାଲିକଙ୍କ ଗୋଟେ ନାବାଳିକା ଝିଅଙ୍କ ଉପରେ ଦୁର୍ବ୍ୟବହାର, ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଳିଙ୍ଗନଗର କେ 4 ଅଞ୍ଚଳରେ। ଇଏ ଯେଉଁ କେ 4 ଅଞ୍ଚଳ ରହିଛି, ଯେତେବେଳେ 15 ବର୍ଷ ଝିଅଟି ଘରେ ନଥିଲେ, ଅର୍ଥାତ୍ ତାଙ୍କ ପରିବାର ଲୋକ ଯାଇଥିଲେ ଗଜଲକ୍ଷ୍ମୀ ଠାକୁରଙ୍କୁ ଦେଖିବା ପାଇଁ, କେହି ନଥିବାର ସୁଯୋଗ ନେଇ ଦୁର୍ବ୍ୟବହାର କରୁଛନ୍ତି। ଆଉ ଦୁର୍ବ୍ୟବହାରକୁ ବିରୋଧ କରି ଯେତେବେଳେ ପରିବାର ଲୋକ ଆସି ସେଠି ଯେତେବେଳେ ଝଗଡ଼ା ହୋଇଥିଲା ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପୋଲିସକୁ ମଧ୍ୟ ଆକ୍ରମଣ ହୋଇଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଳିଙ୍ଗନଗର କେ 4 ଅଞ୍ଚଳରେ। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆଲୋଚନା କରିବା କ'ଣ ରହିଥିଲା ଘଟଣା। ମ୍ୟାଡ଼ାମ୍, କ'ଣ ରହିଥିଲା ଘଟଣା କାଲି, କେତେବେଳର ଘଟଣା ଆଉ କ'ଣ ରହିଥିଲା?
କାଲି ଆମେ ଯେତେବେଳେ ରାତି କେତେଟା 9:30 କଥା ହେବ, ବର୍ଷା ବି ଜୋର ହେଉଥିଲା। ତେଣୁ ମୋ ହଜବେଣ୍ଡ ଯେତେବେଳେ ଛୁଆଙ୍କ ପାଇଁ କ'ଣ ଖାଇବା ପାଇଁ ନେଇକି ଆସିଲା ପରେ ସେ ଦୁଆର ବାଡ଼େଇଲେ, କହିଲେ ବାହାରକୁ ବାହାର ଆସ, କେଉଁ ଜୋରେ ପାଟିତୁଣ୍ଡ ହେଉଛି। ମୁଁ ସେଠୁ ଆମେ ବାହାରକୁ ବାହାରିକି ଆସିଲୁ, କ'ଣ ପାଟିତୁଣ୍ଡ ହେଉଛି। ସିଏ ଦେଖିବାକୁ ଆସିଲା ବେଳକୁ ଗୋଟେ ଝିଅଟି ତା ପରିବାର ସେ କଥାକୁ କାନ୍ଦୁଛି, ଆଉ ତା ଭାଇ ବହୁ ଜୋରେ ବାହାରକୁ ବାହାରିଆ, ତୋତେ ମାରିଦେବି, ତୋତେ ହାଣିଦେବି, ମୋ ଭଉଣୀ ସହିତ କାହିଁ ଏମିତି କଲୁ, ସିଏ ବହୁ ଜୋରେ ପାଟିତୁଣ୍ଡ କରୁଥିଲା। ତାପରେ ତାକୁ ବୁଝେଇଲୁ, ମୁଁ କହିଲି ଭାଇ କ'ଣ ହେଇଛି? ସିଏ ଝିଅଟି ପୋଲିସକି ଯାହା ବୟାନ ଦେଲା, ଆମେ ଯାହା ହେଇଗଲେ, କିନ୍ତୁ ଆମେ ଭିତରେ କ'ଣ ଘଟଣା ଘଟିଛି ଆମେ ଜାଣିନୁ। କିନ୍ତୁ ସେ ଝିଅଟି ଯାହା କହୁଥିଲା ବାହାରେ ବସିକି ଯେ ମୁଁ ଘରେ ମୋର ପରୀକ୍ଷା ଥିଲା ବୋଲି ମୁଁ ଯାଇନଥିଲି, ଘରେ ବସିକି ପାଠ ପଢ଼ୁଥିଲି, ମୋ ଘର ଲୋକ ସମସ୍ତେ ଯାଇଥିଲେ ମେଢ଼ ଦେଖିବାକୁ, ଗଜଲକ୍ଷ୍ମୀ ମେଢ଼, ମୁଁ ଏକୁଟିଆ ଘରେ ଥିଲାବେଳେ ମୋ ଘରର ଓନର ମୋ ସହିତ ଖରାପ ବ୍ୟବହାର ଦେଖେଇଛି। ସେ କାନ୍ଦୁଥିଲା, ସେଥିପାଇଁ ସିଏ ତା ଭାଇ ତା ପରିବାର ରିଲେଟିଭ୍ ସବୁ ଡାକିକି ପ୍ରାୟ 30-40 ଜଣଙ୍କୁ ସେ ଡକେଇଥିଲେ। ଡକେଇକି ସମସ୍ତେ ବି ସେ କହୁଥିଲେ ଏମିତି କାହିଁକି। ତାପରେ କଲୋନୀ ଲୋକ ଏକଜୁଟ ହେଲେ, ପିସିଆର୍କୁ ଡକେଇଲେ, ପିସିଆର୍ ଗାଡ଼ି ଥାଇ ଥିଲା ପରେ ବି ସେ ଝିଅଟି ବି ସେଇ ବୟାନ ଦେଲା। ତାପରେ ତା ଘର ଲୋକ ବି ସେଇଆ କଥାକୁ କହିଲେ। ତାପରେ ପିସିଆର୍ ଗାଡ଼ି ହେଲା, ତାପରେ ସେମାନେ ଗଲେ। ଆଉ ତାପରେ କ'ଣ ଘଟିଛି ଆମେ ଜାଣିନୁ।
ଯେଉଁ କେତେ ବର୍ଷର ଝିଅଟି ଥିଲା?
ଝିଅଟି 15-16 ବର୍ଷ ହେବ।
ସ୍କୁଲରେ ପଢ଼ୁଥିଲେ?
ହଁ, ବୋଧେ ଝିଅଟି 15-16 ବର୍ଷର ହେବ, ବେଶୀ ବୟସ। ତାର ଆଉ ଭାଇଟା, ଯେଉଁ ଭାଇଟା ବି ଚିଲଉଥିଲା, ସିଏ ସେଇ 20-22 ବର୍ଷର ହେବ। ତାର ଆଉ ଗୋଟେ ଛୋଟ ଭାଇଟେ ବି 7-8 ବର୍ଷର ହେବ।
ସେଠି କେତେ ଦିନ ହେଲା ରହିଥିଲା?
2 ମାସ ହେଲା ରହିଛନ୍ତି। ହଁ, ତାଙ୍କ ବାପା ମା ସମସ୍ତେ 2 ମାସ ମାତ୍ର, ଏବେ ଆଜିକି 2 ମାସ ହେବ ରହିଥିଲେ।
ଘଟଣା ଦେଖୁଛନ୍ତି ଆପଣ ମଧ୍ୟ ମହିଳା, ଆପଣଙ୍କର ଘରେ ଝିଅ ଥିବ, ଘଟଣା କେମିତି ଦେଖୁଛନ୍ତି? ମାନେ ନିଜ ଘରେ ସୁରକ୍ଷିତ ନୁହଁ ଝିଅଟିଏ, ଯେଉଁଭଳି ରାଜ୍ୟରେ ଯେଉଁଭଳି ଘଟଣା ଘଟୁଛି, ନିଜ ଘରେ ସୁରକ୍ଷିତ ନୁହଁ, ତାକୁ ନେଇକି ଆପଣ କ'ଣ?
ନାଇଁ, ଏଇଟା ତ ଦେଖିବାକୁ ଗଲେ ଏଇଟା ବହୁତ ନିନ୍ଦନୀୟ କଥା। ତାପରେ ଗୋଟେ ସିଏ ନାବାଳିକା ହେଉ କି ଗୋଟେ ମହିଳା, ଯେହେତୁ ଗୋଟେ ଆମେ କହିବା କଥା ଘରେ ଯେହେତୁ ଆମେ ରହୁଛେ, ସମସ୍ତଙ୍କର ତ ସ୍ୱାମୀ ହଜବେଣ୍ଡ ବାହାରେ ଚାକିରି କରୁନାହାନ୍ତି କି କୁଆଡ଼େ, ସମସ୍ତେ ତ ବି ଯାଉଛନ୍ତି ବାହାରକୁ ବି, ସମସ୍ତେ ନାରୀ ବି ଏକୁଟିଆ ଘରେ ରହୁଛନ୍ତି। ଯଦି ଆଜି ବି ଏଠି ଯେଉଁ କଳିଙ୍ଗ ବିହାର ପ୍ରାୟ ସମୟ ଏଠି ଓନର୍ ଯଦି ରହୁଥିବେ 50%, ରେଣ୍ଟରେ ରହୁଛନ୍ତି 70% ଲୋକ। ତେଣୁ ଏଇଟା ସ୍ୱାଭାବିକ କଥା, ଏଇଟା ତ ସୁରକ୍ଷିତ। ଧର କିଏ କାହାର ନଥିବେ, ଏମିତି ଯଦି ସବୁ ଓନର ସମସ୍ତଙ୍କ ପ୍ରତି କରିବେ କି ଇଏ ହେଲା, ଏଇଟା ତ ନିନ୍ଦନୀୟ କଥା। ଏଇଟା ତାର ମୋ କହିବା କଥା, ଯଦି ଆମେ ଆପଣଙ୍କ ଦ୍ୱାରା ଏତିକି ଅପିଲ କରୁ, ଯଦି ପ୍ରକୃତରେ ଆମେ ତ ଘଟଣା କ'ଣ ଭିତରେ ଘଟିଛି ଘଟିନି, ଯଦି ସେ ଝିଅରୁ ଯାହା ଶୁଣିଛୁ କି ଯାହା ଯଦି ପ୍ରକୃତରେ ଯାହା ମୋ କଥା ସତଟା ସାମ୍ନାକୁ ଆସୁ, ଆପଣମାନେ ଯଦି ଚାହିଁବେ ସେ ଝିଅଟାକୁ କଥାକୁ ସତକୁ ସାମ୍ନାକୁ ଆଣିପାରିବେ। ଯେମିତି ଆଜି ସୌମ୍ୟଶ୍ରୀର ଘଟଣା ଘଟିଲା କି କେତେ ଲୋକ କ'ଣ ଘଟୁଛନ୍ତି, ଆପଣମାନଙ୍କ ଯୋଗୁଁ ହିଁ ଲୋକ ସେଇଟା ଲୋକଲୋଚନକୁ ଆସିପାରିଲା। ତେଣୁ ଆପଣମାନେ ତ ସତଟାକୁ ବାହାର କରନ୍ତୁ।
କେତେଟା ପୋଲିସ ଭ୍ୟାନ୍ ଆସିଥିଲା, କେଉଁ ଭଳି ଦେଖୁଥିଲେ?
ପ୍ରଥମେ ଆସିଲେ ତ PCR ଆସିଲା, 2 ଜଣ ପୋଲିସ ଆସିଥିଲେ। ତାପରେ ସିଏ ଗଲା ପରେ ଥାନାକୁ, ତାପରେ 2ଟା ଗାଡ଼ି ଆସିଥିଲା, 8-10 ଜଣ ଖଣ୍ଡେ ପୋଲିସ ଆସିଥିଲେ।
ଅଭିଯୋଗ ଆସୁଛି କି ପୋଲିସକୁ ମଧ୍ୟ ଆକ୍ରମଣ ହେଇଛି।
ସେଇ କାଲି ବି ସବୁ ଲୋକ ମିଡ଼ିଆ କଥା କହୁଥିଲେ, ଆପଣମାନେ ଆଜି କହୁଛନ୍ତି, କାଲି ଠିକ୍ ଘଟଣା ସମୟରେ ବି ବହୁତ ସେମାନେ ଫୋନ୍ କରୁଛନ୍ତି, କିନ୍ତୁ ଆପଣମାନଙ୍କର କେହି କିଛି ଦେଖା ନଥିଲା। କିନ୍ତୁ ଆଜି କଥାକୁ ସେତିକି ବେଳେ ଆସିପାରିଥିଲେ ବି ଏଇଟା ସିନା ଗାଁ ଗହଳିକୁ, ଭୁବନେଶ୍ୱର ବି ଆପଣ ପ୍ରତ୍ୟକ୍ଷ ଭାବରେ ସବୁ ଦେଖିପାରିଥାନ୍ତେ।
କିନ୍ତୁ ପୋଲିସକୁ ଆକ୍ରମଣ ଦେଖିଥିଲେ କେମିତି କ'ଣ ଆକ୍ରମଣ?
ନାଇଁ, ପୋଲିସକି ଆକ୍ରମଣ ନାହିଁ, ପୋଲିସ ଗାଡ଼ିକି ଯେତେବେଳେ ସେ ଆସାମୀକି ବସେଇକି ନେଇକିରି ଗଲେ କଥାକୁ ଇଏ କରିକି, ସେ ଝିଅଟି ସେତେବେଳେ କାନ୍ଦିକି ଇଏ କଲା। ତା ଭାଇ କହିଲା ଆଜି ଏପର୍ଯ୍ୟନ୍ତ ଲୁଚିଥିଲୁ ଘର ଭିତରେ, ତୁ ବାହାରକୁ ମାରେ। ଝିଅଟି ବି ନିଜେ କରେ ତାକୁ ବାଡ଼େଇବା ପାଇଁ ଚାହୁଁଥିଲା, ତୁ ଯେମିତି ମୋ ସାଙ୍ଗରେ ଖେଳ କରୁଛୁ ମୁଁ ତୋତେ ସେମିତି ବାଡ଼େଇବି। ବାଡ଼େଇବା କଥା କହି ସେ ପୋଲିସ ଗାଡ଼ିକି ମାନେ ପୋଲିସ ତା ଡୋର୍ ଖୋଲ, ଆମେ ତାକୁ ବାଡ଼େଇବୁ। ତା ଭାଇ କ'ଣ ସେମାନେ ସେ ତା ମାନେ ତା ଭାଇଟା ବି ବହୁତ କାନ୍ଦୁଥିଲା, ମୋ ଭଉଣୀ ହାତରେ ଏମିତି, ତୋର କ'ଣ ମା ଭଉଣୀ? ସେଥିପାଇଁ ସେମାନେ ପୋଲିସ ଗାଡ଼ିକି ଧସ୍ତାଧସ୍ତି କରି ତାକୁ ବାହାରକୁ ବାହାର କର ବୋଲି କହୁଥିଲେ।
ନିହାତି ଭାବେ ଯଦି ଘଟଣା ସତ୍ୟ ଥାଏ, ଇଏ ଏକ ସାଂଘାତିକ ଅଭିଯୋଗ ଆସିବ। କାହିଁକିନା ମୁଁ ଦେଖେଇବି, କ୍ୟାମେରା ପର୍ସନ ଦେବାଶିଷକୁ କହିବି, ଇଏ ହେଉଛି ସେଇ ଘର। କାଲି ରାତିରେ ଏ ଘର ସାମ୍ନାରେ ଏକ ରଣକ୍ଷେତ୍ର ପାଲଟି ଯାଇଥିଲା। ଯାହା ଅଭିଯୋଗ ଅନୁସାରେ ଏକ 15 ବର୍ଷର ଝିଅଟିଏ ଯେତେବେଳେ ତା ପରିବାର ସହିତ 2 ମାସ ହେଲା ଏଇ ଘରେ ରହୁଥିଲା, ଆଉ ରହିବା ପରେ ତାର ପରିବାର ଲୋକ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲେ ବାହାରକୁ, ଆଉ ସେ ଏକୁଟିଆ ଥିବାବେଳେ ସିଏ ଯେଉଁ ଘରର ଓନର ରହିଛନ୍ତି, ଅର୍ଥାତ୍ ମାଲିକ ରହିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ଯେତେବେଳେ ଏଇ ଦୁର୍ବ୍ୟବହାର କଥା ତାଙ୍କ ପରିବାର ଲୋକ ଜାଣିଥିଲେ, ଆସି ଏଠି ଘଟଣାସ୍ଥଳରେ ସେମାନେ ଏକ ହଙ୍ଗାମା ହୋଇଥିଲା, ଆଉ ସେ ଲୋକଙ୍କୁ ମଧ୍ୟ ବାଡ଼େଇଥିଲେ କି ତାଙ୍କ ପରିବାର ଲୋକ ବାଡ଼େଇଥିଲେ। ଆଉ ବାଡ଼େଇବା ପରେ ଯେତେବେଳେ PCR ଆସିଥିଲା, PCRକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ବଡ଼ କଥା ହେଉଛି, ଯଦି ଏ ଘଟଣା ସତ୍ୟ ହୋଇତା, ତାକୁ ନେଇ କ'ଣ ତାଙ୍କୁ ନ୍ୟାୟ, ସେ ଝିଅକୁ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଆଉ ଘଟଣାସ୍ଥଳରେ ଆସି ଟମାଣ୍ଡ ଥାନା ପୋଲିସ ଆସି ପହଞ୍ଚିଛି। ପହଞ୍ଚିବା ପରେ କେଉଁଭଳି ଭାବେ ଘଟଣା ଘଟିଥିଲା, କେଉଁଭଳି ଭାବେ ଆକ୍ରମଣ ହେଇଥିଲା, ତାହା ତ ଆପଣ ଦେଖିପାରୁଥିବେ ଆମ ଭିଜୁଆଲ୍ ମାଧ୍ୟମରେ। ଆଉ ଯାହା ପୂର୍ବରୁ ଯାହା ଖବର ଆସିଥିଲା କି ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଆଉ ଆକ୍ରମଣରେ ଏକାଧିକ ଯୁବକ ପୋଲିସକୁ ଆକ୍ରମଣ କରିଥିଲେ। ଆଉ ବଡ଼ କଥା ହେଉଛି, ଯଦି ଘଟଣା ସତ୍ୟ ସତ୍ୟ ଥାଏ, ଆଉ କ'ଣ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।